ନମସ୍କାର, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ବୀରେନ ସାର୍ ଓଡ଼ିଆକୁ। ପିଲାମାନେ, ଯଦି ଆପଣ 2024 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଆପଣମାନେ ପିଲାମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଏ ବର୍ଷ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଶୀଘ୍ର ଅନୁଷ୍ଠିତ ହେବ। ମୋର ଅନୁମାନ ଅନୁସାରେ ଆପଣଙ୍କର ଜାନୁଆରୀ ମାସରେ ହିଁ ପରୀକ୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଯେହେତୁ ଆପଣଙ୍କ ପାଖରେ ମାତ୍ର 2ରୁ 3 ମାସ ସମୟ ଅଛି, ତେବେ ଏତେ କମ ସମୟ ମଧ୍ୟରେ ଆପଣମାନେ କିପରି ଭାବରେ ପ୍ରସ୍ତୁତ ହେଲେ ବା କେମିତି ପଢିଲେ ଆପଣ ଏହି ଆଦର୍ଶ ପ୍ରବେଶିକା ପରୀକ୍ଷାରେ ସଫଳ ରୂପେ କୃତକାର୍ଯ୍ୟ ହୋଇପାରିବେ ବା ଆପଣଙ୍କ ବ୍ଲକରେ ଥିବା ଆଦର୍ଶ ସ୍କୁଲରେ ସିଲେକ୍ସନ ହେଇପାରିବେ, ତ ଚାଲନ୍ତୁ ଆଜିର ଏହି ଭିଡିଓରେ ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ତ ପିଲାମାନେ, କୌଣସି ପରୀକ୍ଷାରେ ସଫଳ ରୂପେ କୃତକାର୍ଯ୍ୟ ହେବା ପାଇଁ ହେଲେ ଆପଣମାନେ ପରୀକ୍ଷା ସମ୍ବନ୍ଧରେ ଡିଟେଲ୍ସରେ ପ୍ରଥମେ ଜାଣିବା ଉଚିତ। ତ ପ୍ରଥମେ ଚାଲନ୍ତୁ ଏହି 2024 ମସିହାର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର କେତୋଟି ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ ଆମେ ନଜର ପକେଇବା। ତ ପିଲାମାନେ, ଆପଣମାନଙ୍କର ଏ ବର୍ଷ ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମଟି ଜାନୁଆରୀ ମାସରେ ହିଁ ହବାର ଯଥେଷ୍ଟ ସମ୍ଭାବନା ରହିଛି। ତ ଯଦି ଆମେ ଆବେଦନ କଥା ଆଲୋଚନା କରିବା, ତେବେ ପିଲାମାନେ, ଏହି ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ ଆବେଦନ ଆପଣମାନଙ୍କର ନଭେମ୍ବର ମାସ ପ୍ରଥମ ସପ୍ତାହରେ ହିଁ ଆରମ୍ଭ ହେଇଯିବ ଏବଂ ଆପଣଙ୍କର ଜାନୁଆରୀ ମାସ 15 ସୁଦ୍ଧା ପିଲାମାନେ ଏ ବର୍ଷ 2024 ମସିହାର ପ୍ରବେଶିକା ପରୀକ୍ଷାଟି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ପରୀକ୍ଷା ହେବାର ମାତ୍ର ମାସେ ଭିତରେ ହିଁ ପିଲାମାନେ ଆପଣଙ୍କ ରେଜଲ୍ଟ ପବ୍ଲିଶ ପାଇଯିବ। ଅର୍ଥାତ 15 ଫେବୃଆରୀ ମଧ୍ୟରେ ହିଁ ଆପଣମାନେ ନିଜର ରେଜଲ୍ଟକୁ ଆପଣମାନେ ଦେଖିପାରିବେ। ପିଲାମାନେ, ଆଡମିସନ କଥା ଯଦି ଦେଖିବା, ତେବେ ଏପ୍ରିଲ ମାସ ପ୍ରଥମ ସପ୍ତାହରେ ହିଁ ଆପଣମାନଙ୍କର ଆଡମିସନ ଷ୍ଟାର୍ଟ ହେଇଯିବ। ଯେମିତିକି ଆପଣ ଜାଣିଥିବେ, ଯେଉଁ ପିଲାମାନେ ପଞ୍ଚମ କ୍ଲାସରେ ପଢୁଛନ୍ତି, ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଆପଣଙ୍କର ଏହି ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମଟି ଦେଇଥାନ୍ତି। ତତ୍ ସହିତ ସପ୍ତମ, ଅଷ୍ଟମ ତଥା ନବମ ଶ୍ରେଣୀରେ ମଧ୍ୟ ଲାଟରାଲ ଏଣ୍ଟ୍ରିରେ ପିଲାମାନେ ଆଡମିସନ କରିବା ପାଇଁ ଏହି ପ୍ରବେଶିକା ପରୀକ୍ଷା ଦେଇଥାନ୍ତି। ତ ଆଜିର ଏହି ଭିଡିଓଟିରେ ଆମେ ସ୍ପେସିଫିକାଲି ଯେଉଁ ପିଲାମାନେ ପଞ୍ଚମରୁ ଷଷ୍ଠ ଶ୍ରେଣୀ ଯିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଥାନ୍ତି, ସେଇମାନଙ୍କର ପରୀକ୍ଷାର ପାଟର୍ନ ତଥା ସିଲାବସ ଏବଂ କିପରି ଭାବରେ ସେମାନେ ପ୍ରିପାରେସନ କଲେ ପରୀକ୍ଷାରେ ସଫଳ ରୂପେ କୃତକାର୍ଯ୍ୟ ହୋଇପାରିବେ, ତା ସମ୍ବନ୍ଧରେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ପ୍ରଥମେ ଚାଲନ୍ତୁ ଟିକେ ନଜର ପକେଇଦେବା ଏହି ପରୀକ୍ଷାଟି ଆପଣଙ୍କର କିଏ କରେଇଥାଏ ଏବଂ ଏହି ପରୀକ୍ଷା ସମ୍ବନ୍ଧୀୟ ଆପଣମାନେ ଅଧିକ ଇନଫର୍ମେସନ କେଉଁଠାରେ ପାଇପାରିବେ। ବନ୍ଧୁଗଣ, ଯେମିତିକି ଆପଣ ଜାଣିଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଧୀନରେ ଓଡ଼ିଶାର ସବୁ ଓଏଭି ସ୍କୁଲ ଗୁଡ଼ିକ ରହିଛି। ଏହି ସ୍କୁଲରେ ଆପଣଙ୍କୁ ଆଡମିସନ କରିବା ପାଇଁ ହେଲେ ଆପଣ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ଦେବା ପାଇଁ ପଡିବ ଏବଂ ଏହି ଏଣ୍ଟ୍ରାନ୍ସ ଏକ୍ଜାମଟି ଆପଣଙ୍କର Board of Secondary Education conduct କରିଥାଏ। ଯଦି ଆପଣମାନେ ଏହି ଏକ୍ଜାମ ସମ୍ବନ୍ଧୀୟ ଅଧିକ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ତେବେ Board of Secondary Education official website bseodisha.ac.in ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଫିସିଆଲ ୱେବସାଇଟ oav.edu.in କୁ ଭିଜିଟ କରି ପାଇପାରିବେ। ବର୍ତ୍ତମାନ ପିଲାମାନେ, ଚାଲନ୍ତୁ ଆମେ ଆଲୋଚନା କରିବା ଯେ ଯେଉଁ ପିଲାମାନେ ପଞ୍ଚମରୁ ଷଷ୍ଠ ଯିବା ପାଇଁ ଏହି ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଥାନ୍ତି, ସେମାନଙ୍କର ଏକ୍ଜାମ ପାଟର୍ନ କଣ। ବନ୍ଧୁଗଣ, ଦେଖନ୍ତୁ, ଯେଉଁ ପିଲାମାନେ ସିକ୍ସ କ୍ଲାସ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମଟି ଦେଇଥାନ୍ତି, ସେମାନଙ୍କର ମୋଟରେ 60 ଗୋଟି ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ପଡିଥାଏ। ତାଙ୍କୁ ମୋଟରେ 2 ଘଣ୍ଟା ସମୟ ଦିଆଯାଇଥାଏ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ, ଅର୍ଥାତ ତାଙ୍କର ମୋଟରେ 60 ମାର୍କର ପରୀକ୍ଷା ହେଇଥାଏ ଏବଂ ପିଲାମାନେ, କୌଣସି ନେଗେଟିଭ ମାର୍କିଂ ନାହିଁ। ଅର୍ଥାତ ଯଦି କୌଣସି ପ୍ରଶ୍ନର ଉତ୍ତର ଆପଣ ଭୁଲ କରୁଛନ୍ତି, ସେଥିପାଇଁ କୌଣସି ଆପଣଙ୍କର ମାର୍କ କଟିବ ନାହିଁ। ଏବଂ ମନେ ରଖନ୍ତୁ ଯେ ଏହି ପରୀକ୍ଷା ଉଭୟ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ ହେଇଥାଏ। ଆପଣଙ୍କର କୋଶ୍ଚିନ୍ ପେପରରେ ଗୋଟେ ସାଇଡରେ ଓଡ଼ିଆ ଲେଖା ହେଇଥିବ, ଗୋଟେ ସାଇଡରେ ଇଂଲିଶରେ ଲେଖା ହେଇଥିବ। ଓକେ, ଏବଂ ଓଏମଆର ସିଟ୍ରେ ହିଁ ଆପଣମାନଙ୍କୁ ଗୋଲ ବୁଲିବା ପାଇଁ ପଡିବ ଉତ୍ତର ଗୁଡ଼ିକୁ। ଠିକ ଅଛି, ଏତିକି କଥା ବୁଝିଲେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆଉ ଟିକେ ଏକ୍ଜାମର ପାଟର୍ନ ବିଷୟରେ ଡିଟେଲ୍ସରେ ଦେଖିବା। ଯେଉଁ ପିଲାମାନେ ପଞ୍ଚମରୁ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ପରୀକ୍ଷାଟି ଦେଇଥାନ୍ତି, ସେମାନଙ୍କର ମୋଟରେ ଏକ୍ଜାମର ଡ୍ୟୁରେସନ ହେଉଛି 2 ଘଣ୍ଟା। ଆପଣଙ୍କର କୋଶ୍ଚିନ୍ ପେପରଟି ବୋଥ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ ହିଁ ଆପଣଙ୍କର ଆସିଥାଏ ଏବଂ ଏହି ପିଲାମାନେ ପରୀକ୍ଷାରେ ଆପଣଙ୍କର ମ୍ୟାଥମେଟିକ୍ସ, ଇଂଲିଶ, ସାଇନ୍ସ ଏବଂ ସୋସିଆଲ ସାଇନ୍ସ, ଅର୍ଥାତ ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ସାମାଜିକ ପାଠ, ଏହି ପିଲାମାନେ ସବୁ ସବଜେକ୍ଟରୁ ପ୍ରଶ୍ନ ଆସିଥାଏ। ଯେଉଁ ପିଲାମାନେ ସିକ୍ସ କ୍ଲାସ ପାଇଁ ଏକ୍ଜାମ ଦେବେ, ସେମାନେ ପଞ୍ଚମ କ୍ଲାସର ପାଠ ହିଁ ପଢିକି ଯିବେ ଏବଂ ଏଇ ଯୋଉ ଚାରୋଟି ସବଜେକ୍ଟ ରହିଲା, ପ୍ରତି ସବଜେକ୍ଟରୁ ଆପଣଙ୍କର 15ଟି ଲେଖାଏଁ କୋଶ୍ଚିନ୍ ପଡିଥାଏ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି ଆପଣଙ୍କର 1 ମାର୍କ, ଅର୍ଥାତ ମୋଟରେ ହେଉଛି ଆପଣଙ୍କର 60 ମାର୍କ ଏବଂ ମୋଟ କୋଶ୍ଚିନ୍ ମଧ୍ୟ 60ଟି। କୌଣସି ନେଗେଟିଭ ମାର୍କିଂ ପିଲାମାନେ ଆପଣଙ୍କର ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଏହାର ସିଲାବସ ଉପରେ ଟିକେ ନଜର ପକେଇବା ଏବଂ ଆପଣମାନେ ସିଲାବସକୁ କେମିତି କଭର କରିପାରିବେ, ସୋ that କମ ସମୟ ମଧ୍ୟରେ ଆପଣଙ୍କର ପରୀକ୍ଷାରେ ସିଲେକ୍ସନ ହେଇପାରିବ। ପିଲାମାନେ, ଆପଣମାନେ ପ୍ରଥମେ ଜାଣନ୍ତୁ ଯେ ଏହି ପରୀକ୍ଷାରେ ଆପଣମାନଙ୍କର ଚାରି ଗୋଟି ସବଜେକ୍ଟରୁ କୋଶ୍ଚିନ୍ ଆସିଥାଏ: ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ ସାଇନ୍ସ, ଅର୍ଥାତ ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ସାମାଜିକ ପାଠ। ଏହି ଚାରୋଟି ସବଜେକ୍ଟର ପିଲାମାନେ ପ୍ରତ୍ୟେକରୁ 15ଟି ଲେଖାଏଁ କୋଶ୍ଚିନ୍ ପଡିଥାଏ। ମୋଟରେ ଆପଣଙ୍କର 60ଟି ପ୍ରଶ୍ନ, ତ 60 ମାର୍କ। ପିଲାମାନେ, ଯଦି ଆପଣମାନେ ଏହି ଓଏଭି ପରୀକ୍ଷାରେ ଭଲ ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଯଦି ଇଂଲିଶ ମିଡିୟମ ସ୍କୁଲରେ ପଢୁଛନ୍ତି ବା ଓଡ଼ିଆ ମିଡିୟମ ସ୍କୁଲରେ ପଢୁଛନ୍ତି, ସମସ୍ତେ ଆପଣମାନେ ଯୋଉ ଓଡ଼ିଆର ଗଭର୍ଣ୍ଣମେଣ୍ଟ ବହି ରହିଛି, ଓକେ, ଯୋଉ ଓସେପା ବୁକ୍ ଆମେ କହୁଛନ୍ତି, ସେଇ ବୁକ୍ସ ଗୁଡ଼ିକୁ ହିଁ ଫଲୋ କରନ୍ତୁ। ସେଥିରୁ ପିଲାମାନେ ଆପଣ ବହୁତ ଗୁଡ଼ାଏ କୋଶ୍ଚିନ୍ ଡାଇରେକ୍ଟଲି ପାଇପାରିବେ। ଓକେ, ଆପଣଙ୍କର ପଞ୍ଚମ କ୍ଲାସ ପିଲାମାନେ ଯେଉଁମାନେ ବର୍ତ୍ତମାନ ବିଭିନ୍ନ ସରକାରୀ ସ୍କୁଲ ମାନଙ୍କରେ ପଢୁଛନ୍ତି, ତ ଆପଣଙ୍କର ଯୋଉ ପିଲାମାନେ ଗଭର୍ଣ୍ଣମେଣ୍ଟ ବହି ରହିଛି, ସେ ଗଭର୍ଣ୍ଣମେଣ୍ଟ ବହିରୁ ହିଁ ଆପଣମାନେ ଆପଣ ଯୋଉ ଚାପ୍ଟର୍ସ ଗୁଡ଼ିକ ରହିଛି, ସେଗୁଡ଼ିକୁ ପିଲାମାନେ ଫଲୋ କରନ୍ତୁ, ତାକୁ ଭଲ ଭାବରେ ପଢି ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ। ତ ପିଲାମାନେ, ଯଦି ମୁଁ ଆପଣଙ୍କର ଗଣିତ କଥା କହିବି ଏବଂ ଇଂରାଜୀ କଥା କହିବି, ତେବେ ପଞ୍ଚମ କ୍ଲାସରେ ଯେଉଁ ଇଂଲିଶ ବା ଗଣିତ ଅଛି, ତାଠୁ ଟିକେ ହାୟର ଲେଭେଲର କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ପଡୁଛି। ତେଣୁ ପିଲାମାନେ, ଆପଣମାନେ ଚେଷ୍ଟା କରନ୍ତୁ ଯେ ଗଣିତ ପାଇଁ ଟିକେ ହାୟର ଲେଭେଲର ଆପଣଙ୍କର ମ୍ୟାଥମେଟିକ୍ସ ପ୍ରାକ୍ଟିସ କରିବା ପାଇଁ। ତା ସହିତ ଯୋଉ ବେସିକ ଇଂଲିଶ ଗ୍ରାମାର ଆମର ରହିଛି, ସେଗୁଡ଼ିକ ଆପଣମାନେ ମଧ୍ୟ ଶିଖନ୍ତୁ। ପରୀକ୍ଷାରେ ମଧ୍ୟ ସେଥିରୁ ଆପଣଙ୍କର କୋଶ୍ଚିନ୍ ପଡୁଛି। ବର୍ତ୍ତମାନ ପିଲାମାନେ, ଚାଲନ୍ତୁ ଆମେ ଗୋଟେ ଗୋଟେ କରି ସବଜେକ୍ଟ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା ଯେ କେଉଁ ସବଜେକ୍ଟରୁ ଆପଣ କେଉଁ କେଉଁ ଜିନିଷ ପଢିଲେ ଆପଣ ପରୀକ୍ଷାରେ ଭଲ କରିପାରିବେ। ପ୍ରଥମେ ଯଦି ଆମେ ଇଂରାଜୀ କଥା ଦେଖିବା, ତେବେ ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ପରୀକ୍ଷା ଦେବେ, ତ ଆପଣମାନେ ଯୋଉ ଫିଫ୍ଥ କ୍ଲାସର ପିଲାମାନେ ବହି ରହିଛି, ଇଂଲିଶ ବହିଟି, ଯାହାର ନାଁ ହେଉଛି ମାଇ ଇଂଲିଶ ବୁକ୍, ତ ଏହି ବହିର ଯେଉଁ ସବୁ ଚାପ୍ଟର ଗୁଡ଼ିକ ଅଛି, ସେଗୁଡ଼ିକୁ ଆପଣମାନେ ଭଲ ଭାବେ ପଢନ୍ତୁ। ସେଇ ଚାପ୍ଟର ଯୋଉ କୋଶ୍ଚିନ୍ ଆନ୍ସର ଦେଇଛି, ଯୋଉ ଭୋକାବୁଲାରୀ ଦେଇଛି, ତା ସହିତ ସେ ବୁକ୍ସ ମାନଙ୍କରେ ଯୋଉ ଗ୍ରାମାର କୋଶ୍ଚିନ୍ ଦେଇଛି ଏବଂ ସେ ବୁକ୍ସରେ ଯୋଉ ପିଲାମାନେ ଯୋଉ ପ୍ୟାସେଜ ଗୁଡ଼ିକ ଦେଇଛି, ସେଗୁଡ଼ିକ ଆପଣ କାଇଣ୍ଡଲି ଟିକେ ଭଲ ଭାବେ ପଢନ୍ତୁ ଏବଂ ତାକୁ ପ୍ରାକ୍ଟିସ କରନ୍ତୁ। ପରୀକ୍ଷାରେ ପିଲାମାନେ ସେଇଥିରୁ ଡାଇରେକ୍ଟଲି ଆପଣଙ୍କର ଏମସିକ୍ୟୁ କୋଶ୍ଚିନ୍ ପଚାରୁଛି। ଯଦି ମୁଁ ଇଂଲିଶ ଗ୍ରାମାର କଥା କହିବି, ତେବେ ପିଲାମାନେ, ଯୋଉ ଆପଣଙ୍କର ଇଂରାଜୀ ବ୍ୟାକରଣରେ ଆଠ ଗୋଟି ପାର୍ଟ ଅଫ ସ୍ପିଚ ରହିଛି, ସେଗୁଡ଼ିକ ହେଉଛି ଆପଣଙ୍କର noun, pronoun, verb, adverb, adjective, conjunction, preposition ଏବଂ ଇଣ୍ଟରଜେକ୍ସନ। ଏହି ଆଠଟି ପାର୍ଟ ଅଫ ସ୍ପିଚକୁ ଆପଣମାନେ ଭଲ ଭାବେ ଶିଖିବା ସହିତ ଏଥିରୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ କୋଶ୍ଚିନ୍ ପ୍ରାକ୍ଟିସ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ପରୀକ୍ଷାରେ ଭଲ କରିପାରିବେ। ତାହେଲେ ମୋଟାମୋଟି ଭାବରେ ଆପଣମାନେ ଯୋଉ ମାଇ ଇଂଲିଶ ବୁକ୍ ଅଛି, ସେ ବୁକ୍ର ସବୁ କୋଶ୍ଚିନ୍ ଆନ୍ସର ଗୁଡ଼ିକ ପିଲାମାନେ ଅଭ୍ୟାସ କରନ୍ତୁ। ସେ ବହିରେ ଥିବା ଭୋକାବୁଲାରୀ ଏବଂ ଗ୍ରାମାର ଗୁଡ଼ିକ ମଧ୍ୟ ଆପଣମାନେ ଅଭ୍ୟାସ କରନ୍ତୁ। ତା ସହିତ ବୁକ୍ରେ ଯୋଉ ସବୁ ପ୍ୟାସେଜ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଆପଣ ଟିକେ ଧ୍ୟାନ ଦିଅନ୍ତୁ, କାରଣ ପରୀକ୍ଷାରେ ପିଲାମାନେ ଅନସିନ୍ ପ୍ୟାସେଜ ରୁ ମଧ୍ୟ ପ୍ରଶ୍ନ ପଚାରୁଛି। ତ ଆଶା କରେ ଆପଣମାନେ ଇଂରାଜୀରେ କିପରି ଭାବରେ ପ୍ରସ୍ତୁତ ହେବେ ତାହା ଜାଣିପାରିଥିବେ। ଇଂରାଜୀ ପରେ ପିଲାମାନେ ବର୍ତ୍ତମାନ ଗଣିତକୁ ଆସନ୍ତୁ। ଗଣିତ ପିଲାମାନେ ହେଉଛି ସବୁଠାରୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସବଜେକ୍ଟ। ଯଦି ଆପଣ ଗଣିତରେ ଭଲ କରିବେ, ତେବେ ପରୀକ୍ଷାରେ ସିଲେକ୍ସନ ହେବାର ସମ୍ଭାବନା ସବୁଠୁ ଅଧିକ ରହିଛି। ତ ପିଲାମାନେ, ଆପଣ ଯଦି ପଞ୍ଚମ କ୍ଲାସର ଗଣିତ ବହିଟିକୁ ଦେଖିବେ, ତା ନାଁ ହେଉଛି ଆପଣଙ୍କର ଗଣିତ ଧାରା। ଏହି ବହିରେ ପିଲାମାନେ ଆପଣଙ୍କୁ ଏତେ ହାୟର ଲେଭେଲର କୋଶ୍ଚିନ୍ ଦେଇନି, କିନ୍ତୁ ଯଦି ଆପଣ ବିଗତ ବର୍ଷ ମାନଙ୍କରେ ଆସିଥିବା ଓଏଭି ପରୀକ୍ଷାର ପ୍ରଶ୍ନପତ୍ରକୁ ଦେଖିବେ, ତେବେ ଗଣିତ ଆପଣଙ୍କର ଫିଫ୍ଥ, ସିକ୍ସ, ସେଭେନ୍ଥ ଏଇ ଲେଭେଲର ପିଲାମାନେ ମ୍ୟାଥ ପଡିଥାଏ। ତେଣୁ ପଞ୍ଚମ କ୍ଲାସ ଯେଉଁ ପିଲାମାନେ ପରୀକ୍ଷା ଦେବେ, ଆପଣ ଚେଷ୍ଟା କରନ୍ତୁ ଟିକେ ହାୟର ଲେଭେଲର ଆପଣଙ୍କର ମ୍ୟାଥ ଗୁଡ଼ିକୁ ସଲ୍ଭ କରିବା ପାଇଁ। ତ ମ୍ୟାଥମେଟିକ୍ସ ଜିନିଷ ଗୁଡ଼ିକୁ ପିଲାମାନେ ଆପଣ କେମିତି ଶିଖିବେ, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଆପଣ ଏଇ ଯୋଉ ବହିରେ ଯେଉଁ ସବୁ ପିଲାମାନେ ଚାପ୍ଟର ଗୁଡ଼ିକ ରହିଛି, ସେ ଚାପ୍ଟର ସବୁ କନସେପ୍ଟକୁ ଭଲ ଭାବେ ଶିଖନ୍ତୁ। କନସେପ୍ଟ ଶିଖିଲା ପରେ ପ୍ରତି କନସେପ୍ଟରୁ ଆପଣ ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ପ୍ରାକ୍ଟିସ କରନ୍ତୁ ଏବଂ ଯାହା ବି ଆପଣଙ୍କ ଡାଉଟ ଆସୁଛି, ସେ ଡାଉଟ ଗୁଡ଼ିକୁ ସବୁ କ୍ଲିୟର କରନ୍ତୁ। ଡାଉଟ କ୍ଲିୟର କଲା ପରେ ପ୍ରତି ପିଲାମାନେ ଆପଣଙ୍କର ଯୋଉ ଟପିକ ରହିଛି, ସେ ଟପିକର ମକ୍ ଟେଷ୍ଟ ଦିଅନ୍ତୁ ଏବଂ ବିଗତ ବର୍ଷ ମାନଙ୍କରେ କିପରି ଭାବରେ ସବୁ କୋଶ୍ଚିନ୍ ଆସିଛି, ସେ ପ୍ରିଭିୟସ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଅଭ୍ୟାସ କରନ୍ତୁ। ତା ସହିତ ଏକ୍ଜାମରେ ଯଦି ଆପଣ ଭଲ କରିବା ପାଇଁ ଚାହୁଁଛନ୍ତି, ତେବେ ଏକ୍ଜାମରେ ଯେପରି କୋଶ୍ଚିନ୍ ଆସୁଛି, ସେଇଭଳି ଭାବରେ ଆପଣଙ୍କୁ ମଡେଲ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ପ୍ରାକ୍ଟିସ କରିବା ପାଇଁ ପଡିବ। ଏବଂ ମନେ ରଖନ୍ତୁ, ଗଣିତ ଆଜ୍ଞା ଗୋଟେ ଏମିତି ପାଠ, ଯଦି ଆପଣ ତାକୁ ରେଗୁଲାରଲି ଅଭ୍ୟାସ କରିବେ, ତେବେ ଯାଇକି ଗଣିତରେ ଆପଣ ଫୁଲ ମାର୍କ ଆଣିପାରିବେ। ତେଣୁ ପିଲାମାନେ, daily practice is very necessary for mathematics. ତେଣୁ ଆପଣମାନେ ପ୍ରତିଦିନ ଅତି କମରେ 20ରୁ 30ଟା ଲେଖାଏଁ ଗଣିତକୁ ଅଭ୍ୟାସ କରନ୍ତୁ ଏବଂ ଏହି ଗଣିତ ଧାରା ବହିର ଯେଉଁ ସବୁ ଟପିକ ଗୁଡ଼ିକ ଅଛି, ସେଇ ଟପିକରୁ ହିଁ ଆପଣମାନେ ଅଭ୍ୟାସ କରନ୍ତୁ। ତ ଗଣିତ ପରେ ବର୍ତ୍ତମାନ ଚାଲନ୍ତୁ ସୋସିଆଲ ସାଇନ୍ସ ଏବଂ ସାଇନ୍ସକୁ ଯିବା। ପିଲାମାନେ, ଆପଣମାନେ ଯଦି ସୋସିଆଲ ସାଇନ୍ସ ଏବଂ ସାଇନ୍ସ ତଥା ବିଜ୍ଞାନ ଏବଂ ସାମାଜିକ ପାଠରେ ଫୁଲ ମାର୍କ ପୁରା ଆଣିବାକୁ ଚାହୁଁଛନ୍ତି, 30ରୁ 30, ଏଥିରୁ 15, ସେଥିରୁ 15, ତେବେ ଆପଣମାନଙ୍କର ଯୋଉ ଓଡ଼ିଆ ମିଡିୟମ ପଞ୍ଚମ କ୍ଲାସର ପରିବେଶ ବିଜ୍ଞାନ ବହିଟି ରହିଛି, ଏହି ବହିଟିକୁ ପୁରା ଭଲ ଭାବେ ପଢି ଦିଅନ୍ତୁ। ଆ ଦେହରେ ଯାହା ବି ଲେଖା ହେଇଛି, ସବୁ କଥା ମନେ ରଖିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ପିଲାମାନେ ଉଭୟ ସାଇନ୍ସ ଏବଂ ସୋସିଆଲ ସାଇନ୍ସରେ ଆପଣ ଫୁଲ ମାର୍କ ଆଣିପାରିବେ। ତେବେ ଆପଣମାନେ କିପରି ଭାବରେ ଏଇ ବହିଟିକୁ ପଢିବେ, ମୁଁ ଆପଣଙ୍କୁ କେତେବେଳେ ପଏଣ୍ଟ କହୁଛି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ପିଲାମାନେ, ଏହି ପରିବେଶ ବିଜ୍ଞାନ ବହିରେ ଯୋଉ ଟପିକ ଗୁଡ଼ିକ ଅଛି, ଟପିକ ଗୁଡ଼ିକୁ ଭଲସେ ପଢନ୍ତୁ ଏବଂ ଟପିକରେ ଆପଣଙ୍କୁ ଯାହା ସବୁ କନସେପ୍ଟ ଦେଇଛି, ତାକୁ ପିଲାମାନେ ଭଲସେ ବୁଝନ୍ତୁ। ତା ସହିତ ପରୀକ୍ଷା ଉପଯୋଗୀ ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ରହିଛି, ତାକୁ ସର୍ଟ ନୋଟ ଆକାରରେ ଖାତାରେ ଲେଖନ୍ତୁ ଏବଂ ପ୍ରତି ପିଲାମାନେ ଟପିକରୁ ମ୍ୟାକ୍ସିମମ୍ ରୁ maximum multiple choice question practice କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ଏବଂ ସବୁଠାରୁ ବଡ କଥା ହଉଛି, ଆପଣମାନେ ସୋସିଆଲ ସାଇନ୍ସ ଏବଂ ସାଇନ୍ସକୁ ଚେଷ୍ଟା କରନ୍ତୁ ଗ୍ରୁପ ଷ୍ଟଡିରେ ଡିସ୍କସନ କରିବା ପାଇଁ। ଓକେ, ଯଦି ଆପଣ କେବଳ ପଢିବେ, ତେବେ ଅଧିକ ମନେ ରହିବନି। ସାଙ୍ଗସାଥି ମାନଙ୍କ ସହିତ, ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ପ୍ରତି ଟପିକର କୋଶ୍ଚିନ୍ ଆନ୍ସର ତଥା ଟପିକ ଭିତରେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଛି, ତାକୁ ନୋଟ ବନେଇକି ଆପଣ ଗ୍ରୁପ ଡିସ୍କସନ କରନ୍ତୁ। ଦେଖିବେ, ବହିଟା ପୁରା ମନେ ରହିଯିବ ଏବଂ ପରୀକ୍ଷାରେ ଆପଣମାନେ ଫୁଲ ମାର୍କ ଆଣିପାରିବେ। ତ ଆଶା କରେ ଆପଣମାନେ ସମସ୍ତେ ଯେ ଏହି ଚାରୋଟି ସବଜେକ୍ଟକୁ କିପରି ଭାବରେ ପ୍ରସ୍ତୁତ ହେବେ, ତାହା ଆପଣମାନେ ବୁଝିପାରିଥିବେ। ମୁଁ ଆପଣଙ୍କୁ ଯେଉଁ ଯେଉଁ ପ୍ରୋସିଜର କହିଲି, ଯେଉଁ ଷ୍ଟ୍ରାଟେଜି କହିଲି, ସେ ଷ୍ଟ୍ରାଟେଜିକୁ ଫଲୋ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ପରୀକ୍ଷାରେ ସଫଳ ରୂପେ କୃତକାର୍ଯ୍ୟ ହେବେ। ତା ସହିତ ଆପଣଙ୍କ ବ୍ଲକରେ ମଧ୍ୟ ବହୁତ ବଢିଆ ର୍ୟାଙ୍କ ଆଣିକି ପରୀକ୍ଷାରେ ପାସ୍ କରିବେ। ତେବେ ପିଲାମାନେ, ଆପଣଙ୍କ ପ୍ରିପାରେସନଟିକୁ ଆହୁରି ସହଜ କରିଦେବା ପାଇଁ ଆମେ ମଧ୍ୟ ଆପଣଙ୍କୁ ଅନଲାଇନରେ ପ୍ରିପାରେସନ କରାଉଛୁ। ଯଦି ଆପଣମାନେ ଆମ ସହିତ ଯୋଡ଼ି ହୋଇ ଏହି ପ୍ରବେଶିକା ପରୀକ୍ଷା ପାଇଁ ବହୁତ ବଢିଆ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ତେବେ ଆମର ଗୋଟେ ନୂଆ ବ୍ୟାଚ୍ ପିଲାମାନେ ଚାଲୁଅଛି। ଏହି ବ୍ୟାଚରେ ଜଏନ୍ କଲେ ଆପଣମାନେ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସେସ୍ ପାଇପାରିବେ, ସବୁ କ୍ଲାସକୁ ରେକର୍ଡିଂ ଫର୍ମାଟରେ ଦେଖିପାରିବେ, ଡାଉଟ୍ କ୍ଲିୟରିଂ ସେସନ ମାଧ୍ୟମରେ ନିଜର ଡାଉଟ୍ ପଚାରି ପାରିବେ, ମଡେଲ ପେପର ପ୍ରାକ୍ଟିସ କରିପାରିବେ। ସବୁ ପିଲାମାନେ ଟପିକରୁ ଆମେ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଆପଣଙ୍କୁ ନୋଟ୍ସ ମଧ୍ୟ ପ୍ରୋଭାଇଡ କରିଥାଉ, ଏମସିକ୍ୟୁ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ କରିଥାଉ ଏବଂ ପିଲାମାନଙ୍କୁ ଆମେ ପର୍ସନାଲି ମଧ୍ୟ ଗାଇଡ କରିଥାଉ, ଯାହାଦ୍ୱାରା କି ସେମାନେ ପରୀକ୍ଷାରେ ଭଲ କରିପାରିବେ। ତେବେ ଏଇ ସବୁ ସୁବିଧା ଗୁଡ଼ିକ ପିଲାମାନେ ମାତ୍ର ଆପଣ 399 ହିଁ ପାଇପାରିବେ। ତ ୱାନ୍ ଟାଇମ୍ ମାତ୍ର ପେମେଣ୍ଟ କରିବା ପାଇଁ ପଡିବ, ଆପଣ ଏକ୍ଜାମ ପର୍ଯ୍ୟନ୍ତ କ୍ଲାସ କରିପାରିବେ। ତେଣୁ ଯଦି ଆପଣମାନେ ଆମର ଏ କୋର୍ସରେ ଜଏନ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବରଟି ହେଉଛି 8984842330। କଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ ଆମ ସହିତ ସମ୍ପର୍କ କରିପାରିବେ। ତ ସିଟ୍ ସଂଖ୍ୟା ଲିମିଟେଡ୍ ଅଛି, ତେଣୁ ଆପଣମାନେ ଆଉ ସମୟ ନଷ୍ଟ ନ କରି ଯଥାଶୀଘ୍ର ଆମ ସହିତ ଯୋଡ଼ି ହେଇ ଆଜି ହିଁ ପ୍ରିପାରେସନ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ ଏଇ କୋର୍ସରେ ଜଏନ୍ କରୁଛନ୍ତି, ତ ଆପଣମାନେ କେଉଁ କେଉଁ ସବୁ ଫ୍ୟାସିଲିଟିଜ ଗୁଡିକ ପାଇପାରିବେ? ଦେଖନ୍ତୁ, ଆମେ ଆପଣଙ୍କୁ ରେଗୁଲାର ବେସିସରେ ଲାଇଭ୍ କ୍ଲାସ ପ୍ରୋଭାଇଡ କରିବୁ। ଯଦି ବି ଆପଣ କୌଣସି ଲାଇଭ୍ କ୍ଲାସରେ ଜଏନ୍ ନ କରିପାରୁଛନ୍ତି, ସବୁ କ୍ଲାସକୁ ଆପଣ ରେକର୍ଡିଂ ଫର୍ମାଟରେ ମଧ୍ୟ ଦେଖିପାରିବେ। ଉଭୟ ମର୍ଣ୍ଣିଂ ଏବଂ ଇଭିନିଂରେ ଆପଣଙ୍କର ଲାଇଭ୍ କ୍ଲାସ ହେଇଥାଏ। ତା ସହିତ ସିଲାବସ ଯାହା ରହିଛି, ସେ ସିଲାବସ ଅନୁସାରେ ପ୍ରତି ଚାପ୍ଟରରୁ ଆମେ ଚାପ୍ଟର ୱାଇଜ କୋଶ୍ଚିନ୍ସ ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ, ନୋଟ୍ସ ମଧ୍ୟ ଦେବୁ, ପିଡିଏଫ ଫାଇଲ୍ସ ମଧ୍ୟ ପ୍ରୋଭାଇଡ କରିବୁ। ତା ସହିତ ଡାଉଟ କ୍ଲିୟରିଂ ସେସନ ମାଧ୍ୟମରେ ଆପଣମାନେ ନିଜ ଡାଉଟ ଗୁଡ଼ିକ ମଧ୍ୟ ହ୍ୱାଟ୍ସଆପରେ ମେସେଜ କରିକି ଆମକୁ ପଚାରି ପାରିବେ। ୱିକଲି ଆମେ ଟେଷ୍ଟ ରେଗୁଲାର କରିଥାଉ, ଯାହାଦ୍ୱାରା କି ପିଲାମାନେ ପ୍ରତି ସପ୍ତାହରେ ପରୀକ୍ଷା ଦେଇକି କେତେ ଇମ୍ପ୍ରୁଭମେଣ୍ଟ ହେଉଛି, ତାକୁ ପିଲାମାନେ ଚେକ୍ କରିପାରିବେ। ଏବଂ ବିଗତ ବର୍ଷମାନଙ୍କର ପ୍ରଶ୍ନ ଗୁଡ଼ିକ ମଧ୍ୟ ସମାଧାନ ଇମ୍ପୋର୍ଟାଣ୍ଟ ଅଟେ। ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମର 2016 ମସିହାକୁ ଆରମ୍ଭ କରିକି 2023 ମସିହା ପର୍ଯ୍ୟନ୍ତ ଯେତେ ପରୀକ୍ଷା ହେଇଛି, ସବୁ ପରୀକ୍ଷାର ପ୍ରଶ୍ନ ଗୁଡ଼ିକୁ ଆମେ ଆପଣଙ୍କୁ ସଲ୍ଭ କରିବୁ। ଏଥିସହିତ ମଡେଲ ପେପର ଏବଂ ପର୍ସନାଲ ଗାଇଡାନ୍ସ ସହିତ ଆହୁରି ଅନେକ ସୁବିଧା ଆପଣ ଆଫୋର୍ଡେବଲ ପ୍ରାଇସରେ ଏହି କୋର୍ସରେ ଜଏନ୍ କରି ପାଇପାରିବେ। ତେଣୁ ସମୟ ନଷ୍ଟ କରନ୍ତୁ ନାହିଁ, ଆଜି ହିଁ ଆମ ସହ ସମ୍ପର୍କ କରନ୍ତୁ ଏବଂ ଆଦର୍ଶ ପ୍ରବେଶିକା ପରୀକ୍ଷାରେ ସଫଳ ରୂପେ କୃତକାର୍ଯ୍ୟ ହେବା ପାଇଁ ହେଲେ ଏହି ବ୍ୟାଚରେ ଜଏନ୍ କରିକି ଆପଣ ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ। ଆମ ସହିତ ସମ୍ପର୍କ କରିବାର କଣ୍ଟାକ୍ଟ ନମ୍ବରଟି ହେଉଛି 8984842330। ମାତ୍ର 399 ଟଙ୍କାରେ ଆପଣମାନେ ଏହି କୋର୍ସରେ ଜଏନ୍ କରିପାରିବେ। ଏକ୍ଜାମ ପର୍ଯ୍ୟନ୍ତ ଆପଣମାନେ ଘରେ ରହି ବେଷ୍ଟ କ୍ୱାଲିଟି ଅଫ ପ୍ରିପାରେସନ କରିପାରିବେ। ଆମେ ରହିଲୁ ଆପଣମାନଙ୍କର କଲ୍ କିମ୍ବା ମେସେଜର ଅପେକ୍ଷାରେ। ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍, ସେୟାର ଏବଂ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଆପଣମାନଙ୍କ ସହିତ ଏଭଳି ଗୋଟେ ନୂଆ ଖାସ୍ ଭିଡ଼ିଓର ଭେଟ ହବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.